ଆରେ, କିଏ ସେଠି ରାସ୍ତାରେ ଛିଡ଼ା ହେଇଛି? ଆରେ ଭାଇ, ଏଇଟା ଇଲେକ୍ସନ ଗାଡି, ରାସ୍ତା ଛାଡ଼, ମୁଁ ଯିବି। ଆରେ, ମୁଁ ପଚାରୁଛି କିଏ? କଣ କରିବି? ଏତେ ବାଟ ଆସିଲି, କିଛି ଅସୁବିଧା ହେଲାନି। ଏଇ କିଛି ବାଟ ଆସିଲା ପରେ ଗୋଟେ ଗାଡି ମତେ ଫଲୋ କରୁଛି। ନା, ମତେ ରାସ୍ତା ଚେଞ୍ଜ କରିବା ପାଇଁ ପଡିବ। ଏ ବାଟ ନ ଦେଇ ମୁଁ ଏଇ ବାଟ ଦେଇ ଚାଲିଯିବି। ହଁ, ଏଇ ବାଟ ଦେଇ ଚାଲିଯିବି। ଆରେ କିଏ? ଆରେ, କିଏ ସେଠି ରାସ୍ତାରେ ଛିଡ଼ା ହେଇଛି? ଆରେ ଭାଇ, ଏଇଟା ଇଲେକ୍ସନ ଗାଡି, ରାସ୍ତା ଛାଡ଼, ମୁଁ ଯିବି। ଆରେ, ମୁଁ ପଚାରୁଛି କିଏ ତମେ?
ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯିଏ AK-47 କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ଭାଇ, ଚୁପ୍ କର। ତୋ ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ।
ଆଶା ବନ୍ଧୁକ ରଖେନି, ଯେତେବେଳେ ବି ଧରେ ସଉକରେ ଧରେ। ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସଟା ଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥ।
ତା ନହେଲେ? ନାଇଁ ଭାଇ, ସେମିତି କଥା।
ବାକ୍ସ ଦେ।
କାହିଁକି ମତେ ଏମିତି ହଇରାଣ?
ବାକ୍ସ ଦେ।
ନାଇଁ, ଏ ବାକ୍ସ। ଆରେ ଭାଇ, କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁ କାହିଁକି ମୋ ଗାଡ଼ିଟାକୁ ଅଟକାଇ ମତେ ଏତେ ପରିଶାନ କରୁଛୁ? ଆରେ, କାରଣଟା କଣ?
କାରଣ ନଥାଇ ଯିଏ କାମ କରେନି, ସେ ଜଗନ ଦାସ। ଚାଲ, ବାକ୍ସ ଦେ।
ନାଇଁ, ମୁଁ ଦେବିନି।
ବାକ୍ସ ଦେ।
ନା, ମୁଁ ଦେବିନି। ଏ ଭାଇ, ଆରେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ, ବାକ୍ସଟା ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ସେ ବାକ୍ସକୁ ନିଆଁ ଲଗାଇ ପୋଡ଼ିଦବାଟା ହଉଛି ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସ ଆମକୁ ଦେଇଦେ।
ନା, ମୁଁ ଏ ବାକ୍ସ ଦେଇପାରିବିନି। ଏ ବାକ୍ସ ଠିକ ଜାଗାରେ ନ ପହଞ୍ଚିଲେ ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ ହେଲେ ବେପାର ମାନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କମିଟମେଣ୍ଟ ହେଇଛି, କେବେ ବି ଫେଲ ହେଇନି। ଚାଲ, ବାକ୍ସ ଦେ।
ଭାଇ, ମୋ କଥା ଟିକେ ବୁଝ।
ବାକ୍ସ ଦେ।
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଶଙ୍କର!
ଭାଇ, ଶୁଣ ମୋ କଥା। ଭାଇ, ମୁଁ ନୂଆ ନୂଆ ଖଣ୍ଡେ ଚାକିରି ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚାଇଲେ ମତେ ସସ୍ପେଣ୍ଡ କରିଦେଲେ ମୋ ଚାକିରି ଚାଲିଯିବ, ମୋ ଛୋଟିଆ ସଂସାରଟି ଭାସିଯିବ। ପ୍ଲିଜ।
ବେଶୀ ନଖରାମି ଦେଖେଇଲେ ଏଇଠି ତ ଜୀବନ ଯିବ। ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ କହୁଛି।
ଆବେ କହିଲି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ ବେ ଶଳା।
ଛାଡ଼, ଗୋଡ଼ ଛାଡ଼ କହୁଛି। ଏ ଗୋଡ଼ ଛାଡ଼ ଭାଇ।
ଓ ମାଇ ଗଡ୍! ଓ ବାବୁ, ତମର କିଛି ହେଇନି ତ ବାବୁ? ତମର କିଛି ହେଇନି ତ?
ସାର୍, ନିକଟରେ ଗୁଳି ବାଜିଛି ସାର୍। ସାର୍, ଆକୁ ହସ୍ପିଟାଲ।
ଅଫିସର!
ସାର୍।
ଇମିଡିଏଟ ମେଡିକାଲ ନିଅ ଅଫିସର।
Yes, sir.
Immediate medical ନିଅ।
ନାଇଁ ସାର୍।
କଣ ହେଇଛି?
ନାଇଁ ସାର୍, ମୁଁ ବଞ୍ଚିବିନି ସାର୍।
ମାନେ?
ସାର୍, ବିନା ଦୋଷରେ ସେ ଦି ଜଣ ଯେମିତି ମତେ ଗୁଳି କରିଦେଲେ। ସାର୍, ସେମାନଙ୍କୁ କେବେ ଛାଡ଼ିବେନି ସାର୍, କେବେ ଛାଡ଼।
ଶୁଣ, ତମକୁ ଯେ ଏଠୁ ଗୁଳି କରିକି ଚାଲିଗଲା, ତମେ ସେମାନଙ୍କୁ ଜାଣିଛ? ସେମାନଙ୍କ ପରିଚୟ ତମେ ଦେଇପାରିବ? କୁହ।
ସାର୍, ସେ ନିଜକୁ ଜଗନ ବୋଲି କହୁଥିଲା ସାର୍।
ଜଗନ ଦାସ ମାନେ? ଓ ନୋ!
ସାର୍।
ଆଉ ଗୋଟିଏ କଥା କହୁଥିଲା ସାର୍।
କଣ କହୁଥିଲା ସାର୍?
ସାର୍, ସେ ନିଜକୁ କହୁଥିଲା ବଦନାମ ଗଳିର ବାଦଶାହ।
Oh shit! Officer, go ahead.